ବିଷ୍ଣୁ ଭାସ୍ୱତ କିରୀଟାଙ୍ଗଦବଳୟ ଗଣ କଳପହାର ଦରାଙ୍ଘ୍ରି ଶ୍ରୋଣୀଭୂଷଂ ସବକ୍ଷ ମଣିମକର ମହା କୁଣ୍ଡଳାମଣ୍ଡିତାଙ୍ଗं ହସ୍ତୋଦ୍ୟଚକ୍ରଶଙ୍ଖାମ୍ବୁଜଗଦମମଳ ପୀତକୌଶେୟବାସୋ ବିଦ୍ୟୁଦଭାସମୁଦ୍ୟ ଦିନକର ସଦୃଶं ପଦମ ସଂସ୍ଥା ନମାମି। ଅଧରଂ ମଧୁରಂ ବଦନଂ ମଧୁରಂ, ଅଧରଂ ମଧୁରಂ ବଦନ ମଧୁରಂ, ନୟନ ମଧୁରಂ ନୟନ ମଧୁରಂ ହସିତ ମଧୁରಂ, ଅଧରଂ ମଧୁରಂ ବଦନ ମଧୁରಂ, ଅଧରଂ ମଧୁରಂ ବଦନ ମଧୁରಂ, ହୃଦୟ ମଧୁରಂ ଗଗନ ମଧୁରಂ, ହୃଦୟ ମଧୁରಂ ଗଗନ ମଧୁରಂ, ମଧୁରାଧିପତେ ରଖିଲ ମଧୁରಂ, ଅଧରଂ ମଧୁରಂ ବଦନ ମଧୁରಂ, ଅଧର ମଧୁରಂ ବଦନ ମଧୁରಂ। ହରିବୋଲ। ବଚନ ମଧୁରಂ ଚରିତ ମଧୁରಂ, ବସନ ମଧୁରಂ ଚଲିତ ମଧୁରಂ, ବଚନ ମଧୁରಂ ଚରିତ ମଧୁରಂ, ବସନ ମଧୁରಂ ଚଲିତ ମଧୁରಂ, ଚଲିତ ମଧୁରಂ ଭ୍ରମିତ ମଧୁରಂ, ଚଲିତ ମଧୁରಂ ଭୂମିତ ମଧୁରಂ, ମଧୁରାଧିପତେ ରଖିଲ ମଧୁରಂ, ମଧୁରାଧିପତେ ରଖିଲ ମଧୁରಂ, ଅଧର ମଧୁରಂ ବଦନ ମଧୁରಂ, ଅଧର ମଧୁରಂ ହରିବୋଲ, ଅଧର ମଧୁରಂ ବଦନ ମଧୁରಂ, ଅଧର ମଧୁରಂ ବଦନ ମଧୁରಂ। ଯାହାର ଅଧର ହେଉଛି ମଧୁର, ଯାହାର ବଦନ ହେଉଛି ମଧୁର, ଯାହାର ଖିଲି ଖିଲି ହସ ହେଉଛି ମଧୁର, ଯାହାର ସବୁ କିଛି ହେଉଛି ମଧୁର, ଯାହାର ଚରିତ୍ର ହେଉଛି ମଧୁର, ସେ ମଧୁର କେତେବେଳେ କ୍ରୂର ହେଇଯାଏ, ସେ ମଧୁର କେତେବେଳେ ଭୟଙ୍କର ହେଇଯାଏ, ସେ ମଧୁର କେତେବେଳେ ମନୁଷ୍ୟ ଜୀବନ ପାଇଁ ବିପଦ ଆସିଯାଏ। ସେ କ'ଣ? ସେ ହେଉଛି ଆତ୍ମା ପରମାତ୍ମାର ମିଳନ ପ୍ରଳୟ ଯେତେବେଳେ ଘଟେ, ମନୁଷ୍ୟ ବଞ୍ଚିଥିଲା ବେଳେ ଏ ଶବ୍ଦ ଏ ଆଲୋଚନାକୁ କିଛି ଜାଣିପାରେ ନାହିଁ। ମୃତ୍ୟୁ ପରେ ହିଁ ମନୁଷ୍ୟ ତାର ପ୍ରକୃତ ଅର୍ଥକୁ ଜାଣିପାରେ। ତେବେ ଏ ମନୁଷ୍ୟର ମୃତ୍ୟୁ ପରେ ମୃତ୍ୟୁ କ୍ରିୟା ଠିକ କରୁଛନ୍ତି ତ? ମନୁଷ୍ୟ ଶରୀରକୁ ବାସି ମଡ଼ା କରୁନାହାନ୍ତି ତ? ମନୁଷ୍ୟ ଶରୀରରୁ ପ୍ରାଣ ଗଲା ପରେ କେତେ ସମୟ ଘରେ ରଖୁଛନ୍ତି?
ମନୁଷ୍ୟ ଶରୀରରୁ ପ୍ରାଣ ଗଲା ପରେ କ'ଣ କ'ଣ ସେ ଶରୀର ଶବ ସହିତ କ'ଣ ଆପଣ କରୁଛନ୍ତି, ଶବର କିପରି ଭାବରେ ଯତ୍ନ ନେବା ଦରକାର, ଶବକୁ ଆପଣ ଆପଣଙ୍କର ଯିଏ ଚାଲି ଯାଇଛନ୍ତି ତାଙ୍କୁ ସେ ଭାବୁଛନ୍ତି କି ସେଇ ବୋଲିକରି? ନା ନା ନା, ସେ ଶବ ଆପଣଙ୍କ ପାଇଁ ମଙ୍ଗଳ ନା ଆପଣଙ୍କ ପାଇଁ ଅମଙ୍ଗଳ? ସେ ଶବକୁ କିପରି ଦହନ କରିବେ ଏବଂ ସେ ଶବକୁ ଦହନ କରିସାରିଲା ପରେ ଆଉ କ'ଣ କ'ଣ କ୍ରିୟା ଆଉ କ'ଣ କ'ଣ କର୍ମ ରହିଛି, ଆମେ ନିଶ୍ଚିତ ଭାବରେ ଆଜିର ଏ ଅପୂର୍ବ ବିଷୟ ଗରୁଡ଼ ପୁରାଣ ମାଧ୍ୟମରେ ସ୍ୱୟଂ ତୁ ମୋର କଥା ନୁହେଁ, ମୁଁ କହୁନି, ନାରାୟଣ କ'ଣ କ'ଣ ନିର୍ଦ୍ଦେଶ ଦେଇଛନ୍ତି ମୁଖ ନିଃସୃତ ବାଣୀରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ସେଇ ଶ୍ରେଷ୍ଠ ଗରୁଡ଼ ପୁରାଣରେ ସ୍ୱୟଂ ତୁ ଗରୁଡ଼ ଆଉ ଅପୂର୍ବ ଭଗବାନଙ୍କର କଥୋପକଥନ, ଗରୁଡ଼ ମହାରାଜଙ୍କୁ ଭଗବାନ ଅନନ୍ତ ନାରାୟଣ କ'ଣ କ'ଣ ନିର୍ଦ୍ଦେଶ ଦେଇଛନ୍ତି, ଶବର କେମିତି ଯତ୍ନ ନେବା ଦରକାର, ଶବର କେମିତି କ୍ରିୟାକାର କର୍ମ କରିବା ଦରକାର, ଯଦି ନ କରୁଛେ ତେବେ ସଂସାର ପ୍ରତି ଘୋର ବିପଦ, ଆପଣଙ୍କ ଜୀବନ ପ୍ରତି ବିପଦ, କର୍ମ ପ୍ରତି ବିପଦ, ଭାଗ୍ୟ ପ୍ରତି ବିପଦ ଏବଂ ଆଗାମୀ ଆସୁଥିବା ସନ୍ତାନମାନଙ୍କ ପ୍ରତି ବିପଦ, ଆଗାମୀ ବଂଶଜମାନଙ୍କ ପ୍ରତି ବିପଦ। ତାକୁ କୌଣସି ମନ୍ତ୍ର, କୌଣସି ତନ୍ତ୍ର, କୌଣସି ଯନ୍ତ୍ର, କୌଣସି ସାଧକ ନଷ୍ଟ କରିପାରିବ ନାହିଁ। ଆପଣଙ୍କୁ ନିଶ୍ଚିତ ଭାବରେ ସେ କର୍ମକୁ ଭୋଗିବାକୁ ପଡ଼ିବ, ସେ ଦଣ୍ଡକୁ ଭୋଗିବାକୁ ପଡ଼ିବ, ଯାହା ନାରାୟଣ ଏଠି ବର୍ଣ୍ଣନା କରୁଛନ୍ତି। ବୋଲି ସଚ୍ଚିଦାନନ୍ଦ ଭଗବାନ କି। ଆଜି ପ୍ରଥମରୁ ମୁଁ ଆପଣଙ୍କୁ ଏହାର ସମାଧାନ ମୁଁ ନିଶ୍ଚିତ ଭାବରେ ଆପଣଙ୍କୁ କହିବି, ଆପଣ ନିଶ୍ଚିତ ଭାବରେ ମନେ ରଖିବେ ଏବଂ ଯାହା କରିନାହାନ୍ତି ଆଜିଠାରୁ କରନ୍ତୁ, ଦେଖିବେ ସଂସାର ପ୍ରତି ଆପଣଙ୍କର ଗୃହ ପ୍ରତି ଭଲ ସମୟ ଆସିବ। ଇଏ ଗରୁଡ଼ ସ୍ୱୟଂ ତୁ ଭାବରେ ହେଉଛନ୍ତି ଶିଷ୍ୟ ଆଉ ଗୁରୁ ହେଉଛନ୍ତି ଅପୂର୍ବ ଭାବରେ ନାରାୟଣ। ଆଉ ଆମ ପାଖରେ ଯିଏ ଆଣି ପହଞ୍ଚେଇଛନ୍ତି ସେ ହେଉଛନ୍ତି ବେଦ ବ୍ୟାସ। ଇଏ କୋଉଠି ଏ କଥା ଆଲୋଚନା ଚାଲିଛି ନା ନୈମିଷାରଣ୍ୟରେ। କାହିଁକି ଆଲୋଚନା ଚାଲିଛି? ସମସ୍ତ ମୁନି ଋଷିମାନେ ଏଠି ବିଚାର କରୁଛନ୍ତି, ଆମେ ଯେଉଁ ତପ କରୁଛୁ, ଆମେ ଯେଉଁ ଯାହା ସଂସାର ପାଇଁ ଆମେ ଅନେକ ମନ୍ତ୍ରକୁ ଜପନ କରୁଛୁ, ଆମେ ଯେଉଁ କଷ୍ଟ ପାଉଛୁ ସଂସାରୀମାନଙ୍କ ପାଇଁ, ତେବେ ସଂସାରୀମାନଙ୍କ ପାଖରେ ଇଏ କେମିତି ପହଞ୍ଚିବ? ହେ ଋଷିବର, ଏ ମନୁଷ୍ୟ ଶବ୍ଦର ଅର୍ଥ କ'ଣ? ଆଉ ଏ ମନୁଷ୍ୟ ଭିତରେ ଯେଉଁ ଆତ୍ମା ପରମାତ୍ମା କେବଳ ସେ ଶ୍ରବଣ କରୁଛନ୍ତି, ତେବେ ଆତ୍ମା ପରମାତ୍ମା କୋଉଠି ଅଛନ୍ତି ସେ କେମିତି ଜାଣିବେ? ଆଉ କେମିତି ସଠିକ କର୍ମ କରିଲେ ପ୍ରେତ ଦୋଷ ଲାଗିବନି? ଆପଣ ଆମକୁ ପୂର୍ଣ୍ଣ ଭାବରେ ବିବରଣୀ ଦିଅନ୍ତୁ। ଆଜି ସ୍ୱୟଂ ଭାବରେ ବେଦବ୍ୟାସ ସମସ୍ତ ଋଷିକୂଳକୁ ଦର୍ଶଉଛନ୍ତି କାହା ମାଧ୍ୟମରେ ନା ଗରୁଡ଼ ପୁରାଣ ମାଧ୍ୟମରେ। ଯେଉଁ ଗରୁଡ଼ ଭଗବାନ ନାରାୟଣଙ୍କ ଠାରୁ ଶିକ୍ଷା ପାଇଛନ୍ତି, ନାରାୟଣଙ୍କର ପ୍ରତିଟି କଥାକୁ ଦର୍ଶେଇଛନ୍ତି, ପ୍ରତି ଯାହା ଯାହା ନାରାୟଣ କହିଛନ୍ତି ତାକୁ ସେ ମନ ଭିତରେ ତାଙ୍କ ଜିଜ୍ଞାସାକୁ ପୂରଣ କରିଛନ୍ତି, ବୁଝିଛନ୍ତି ଜୀବନର ଅର୍ଥ କ'ଣ। ଇଏ ଗରୁଡ଼ ଯେତେବେଳେ ଜନ୍ମ ହେଲେ କ'ଣ କରିବେ? ବିନିତା କ'ଣ କରୁଛନ୍ତି? ଗରୁଡ଼ ତୁଳସୀ ଦୁଇ ପତ୍ରରୁ ବାସିଲା ଭଳି ସଂସାର ଆଜ୍ଞା ଛାଡ଼ିଲେ। କ'ଣ ହେବେ ନା ଗରୁଡ଼ ହେବେ ରାଜା। କହିଲେ ମୁଁ ଆଉ ରାଜା ମୋର ଇଏ ଦରକାର ନାହିଁ, ଏ ସଂସାର ମୋହ ମାୟା ମିଛ ମାୟା ସଂସାର ମୋର କିଛି ଦରକାର ନାହିଁ। ଆରେ ଇଏ ଏଡ଼ିଟିଏ ପିଲା କ'ଣ ଏତିକି ବେଳୁ କହିଲାଣି ଏ ମାୟା ପ୍ରବେଶ, ମୋର ଏ ମାୟା କିଛି ଦରକାର ନାହିଁ, ସଂସାର ଦରକାର ନାହିଁ। ତାହେଲେ ସଂସାରକୁ ଆସିଲ କାହିଁକି? ସଂସାରକୁ ମନୁଷ୍ୟ ଆସେ କାହିଁକି? ସଂସାର ସଂସରତୀତି ବାପା, ସଂସାର ଏଇଟା ସଂସାର, ଇଏ ହେଉଛି ପରୀକ୍ଷା କ୍ଷେତ୍ର, ଇଏ ହେଉଛି ରଣକ୍ଷେତ୍ର, ସଂସାର ଇଏ ହେଉଛି ଯାତ୍ରା ମଞ୍ଚ। ଯାତ୍ରାରେ ଏଠି ଭିଲିଆନ ହବୁ, ହିରୋ ହବୁ, ହିରୋଇନ ହବୁ, ଚୋର ହବୁ। ଆମେ କହୁଛେ ଏଇଟା ଚୋରଟା, ଏଇଟା ପାପିଟା, ଏଇଟା ରେପିଷ୍ଟଟା, ଆମେ କେତେ କ'ଣ କହିଯାଉଛେ। ବାପା, ଜଣକୁ କହିବା ପୂର୍ବରୁ ଗୋଟିଏ ଆଡ଼ ଆଙ୍ଗୁଠି ଦେଖେଇଲା ବେଳକୁ ବାପା ତୋ ଆଡ଼କୁ ହେଉଛି ଚାରିଟା ତିନିଟା ଆଙ୍ଗୁଠି, ଆଉ ଇଏ ବୁଢ଼ା ଆଙ୍ଗୁଠି କ'ଣ କହୁଛି, ମୁଁ ବାପା କହୁଥିରେ କମ୍ ନାହିଁ। ଦିନେ ଆଜ୍ଞା ଆଲୋଚନା ଚାଲିଲା, ଇଏ ବୁଢ଼ା ଆଙ୍ଗୁଠି କେହି ଇଏ ପଚାରିଲେନି ଆଜ୍ଞା, ସବୁଠୁ ଛୋଟିଆଟା ଇଏଟା, ଇଏ ବୁଢ଼ା ଆଙ୍ଗୁଠି କିଏ ଆଜ୍ଞା ତଳେ ରହିଗଲା। ଇଏ କହିଲା, ଏକ ମୁଁ ସବୁଠୁ ହେଉଛି, ମୁଁ ହେଉଛି ବଡ଼। ଆରେ ତୁ କାହିଁ ବଡ଼? କହିଲା, ଏଇ ବୁଢ଼ା ଆଙ୍ଗୁଠି ପାଖରେ ଥିଲା ଏଇଟା ଥିଲା। କହିଲା, ଏକ ତୁ କ'ଣ ବଡ଼ କହୁଛୁ? ସା ତୁ ଯୋଉଠି ରହିବୁ ଏଠି ବିଷ ସବୁବେଳ ପାଇଁ, ତୋ ନାଁ ହେଉଛି ବିଶି ଆଙ୍ଗୁଠି, ବିଷ ବିଷ ବିଷ, ସବୁଆଡ଼େ ଯୁଦ୍ଧ ଲଗେଇଦେବୁ, କଳି ଲଗେଇଦେବୁ, ତୁ କ'ଣ ବଡ଼? ଆରେ ବଡ଼ କିଏ ଜାଣିଛୁ? ଯୋଉଠି ଧର୍ମ ଅର୍ଥ କାମ ମୋକ୍ଷର ବାଟ ଥାଏ ସେଠି ସିଏ ଯିଏ କରେଇ ପାରେ ସିଏ ହେଉଛି ବଡ଼। ଆଉ ତୁ କ'ଣ କହୁଛୁ ବଡ଼? ନା ନା, ତୁ ବଡ଼ ନୁହେଁ, ମୁଁ ହେଉଛି ବଡ଼। ଆଚ୍ଛା ତୁ କାହିଁ ବଡ଼, ପ୍ରମାଣ ଦେ। କହିଲା, ହଁ ମୁଁ ବଡ଼। କାହିଁକି ଜାଣିଛୁ? ଦେଖେ, ହାତ ଆଙ୍ଗୁଠି ଦେଖେଇ ଦେ, ସବୁଠୁ ଦେଖେ ମୁଁ ହେଉଛି ବଡ଼। ଜାଣିଛୁ, ମୁଁ ହେଉଛି ଆଙ୍ଗୁଠି ଭିତରେ ବଡ଼, ମୁଁ ତମ ସମସ୍ତଙ୍କ ବଡ଼ ଭାଇ, କାରଣ ମୁଁ ଦେଖେ ବଡ଼ ଦେଖାହେଉଛି, ସବୁଠୁ ଟଲେଷ୍ଟ, ସବୁଠୁ ବୁଦ୍ଧିଆ। ଆଜ୍ଞା ଆଙ୍ଗୁଠି ନାଁ ହେଉଛି ରିଙ୍ଗ ଫିଙ୍ଗର। ଆଙ୍ଗୁଠି ଆଜ୍ଞା ସୁନା ରଖିଲା କାହାକୁ? କାଞ୍ଚନକୁ ରଖିଲା। କାହାକୁ ରଖିଲା ନା ମାକୁ ରଖିଲା। ଆଜ୍ଞା ମାକୁ ଯିଏ ରଖିଲା ସବୁବେଳ ପାଇଁ ସିଏ ବଡ଼। ମା ସିଏ ହେଉଛି ମାରେ ମାଟି, ଆରେ ଆକାଶ। କହିଲା, ଏଇ ମୁଁ ମାକୁ ରଖିଛି। ତାହେଲେ ମା ଯାହାର ଅଛି, ମା ଯାହାକୁ ସାହା, ତାର କୋଇ କିଛି କେହି ବିଗିଡ଼ି ପାରିବେନି। ତାହେଲେ ସତରେ ତୁ ମାକୁ ରଖିଛୁ? ଦେଖେ ପାଖରେ ଥିଲା କିଏ ନା ମଧ୍ୟମ ଗଲେ ଅନାମିକା। କହିଲା, ଏକ ତୁ କ'ଣ କହୁଛୁ ଭାଇ ବଡ଼ ବୋଲିକି? ତୁ ବଡ଼, ତୁ ଡେଙ୍ଗାରେ ବଡ଼ ହେଇଥାଇପାରୁ ବାପା, ଛୋଟ ସାପର ବଡ଼ ବିଷ। ମୁଁ ବଡ଼ କାହିଁକି ଜାଣିଛୁ? ମୁଁ ବାପା ମାଆଙ୍କୁ ଏକାଠି ରଖିଛି। ଏଇ ଧର୍ମ କାମ ହଉଥିବ, ମୁଁ କାହାକୁ ରଖିଛି ନା ସ୍ୱୟଂ ତୁ ଭାବରେ ବଟୁ ପିନ୍ଧା ହବ କୋଉଠି ନା ଏଇ ଆଙ୍ଗୁଠିରେ, ଅନାମିକା ଆଙ୍ଗୁଠିରେ। କାହିଁକି ସେଠି କିଏ ଥାନ୍ତି ନା ସୋମ ବଟୁତ୍ୱଂ ବ୍ରହ୍ମଣେ ନମଃ, ବଟୁତ୍ୱଂ ବିଷ୍ଣମେ ନମଃ, ବଟୁତ୍ୱଂ ରୁଦ୍ର ନାରାୟଣାୟ ନମଃ। ଆଉ କିଏ ଅଛି? କିଏ ଆଉ କିଏ ନା ସ୍ୱୟଂ ତୁ ଭାବ ରୁଦ୍ର ତ ଅଛନ୍ତି, ରୁଦ୍ରଙ୍କର ବଟୁକ ରୂପ ଅବତାର ଏଇଠି ଅଛି ଏ ଆଙ୍ଗୁଠି ଭିତରେ। ଏଇ ଆଙ୍ଗୁଠିରେ ମହାପ୍ରଭୁ କିଏ ଥାନ୍ତି ନା ଯସ୍ୟାଙ୍କେ ଚ ବିଭାତି ଭୂଧର ସୁତା ଦେବ ପଗା ମସ୍ତକେ ଭାଲେ ଭାଲ ବିଦୁର ଗଲେ ଚ ଗରଳಂ ଯସ୍ୟ ରାଶି ବ୍ୟାଳରାନ୍ ସ୍ୱୟଂ ଭୂତି ବିଭୂଷଣ ସୁରବର ସର୍ବାଧିପୋ ସର୍ବଦାମ ସର୍ବ ସର୍ବଗତ ଶିବ ଶଶିନିବಂ ଶ୍ରୀ ଶଙ୍କର ପାତୁ ମାମ। ଏଠି କିଏ ବାପା ଅଛନ୍ତି? ଶିବ ଅଛନ୍ତି। ଶିବଙ୍କର ଯୋଗ, ଯେତେ ଶିବ ଯୋଗ କରିଛନ୍ତି ଏଇ ଆଜ୍ଞା ଆଙ୍ଗୁଠିରେ ଅଛି, ନେଲରେ ଅଛି, ନେଲରେ ଆଜ୍ଞା। ଯୋଉଠି ଶିବ ରହିବେ ତାଲବେଶ ହର୍ଷଇକାର ହେଇଗଲେ ଶକ୍ତି ସେଠି ରହିବା ଥୟ। ଶକ୍ତି ଆଉ ପରମେଶ୍ୱର ଛଡ଼ାଛଡ଼ି ହୁଅନ୍ତି ନାହିଁ। ଦିନେ ଛଡ଼ାଛଡ଼ି ହେଲେ କ'ଣ ହେଲା ନା ଗୋଟିଏ ଗଲା, ସତୀ ଗଲେ, ଗୋଏଣ୍ଟେ ଗହନ ମରିଲେ, ଅଗ୍ନିରେ ଝାସ ଦେଲେ। ଗୋଟିଏ ଥର ଛଡ଼ାଛଡ଼ି ହେଇଥିଲେ, ଆଉ ଜୀବନରେ କେଉଁଠି ଛଡ଼ାଛଡ଼ି ହେଇନାହାନ୍ତି। ଗୋଟିଏ ଥର ଛଡ଼ାଛଡ଼ିରେ ସଂସାର ଧ୍ୱଂସ। କହିଲେ ଇଏ ଦି ଜଣ ଆଉ କେଉଁଠି ଛଡ଼ାଛଡ଼ି ହୁଅନ୍ତି ନାହିଁ। ତେଣୁ କହିଲେ ବାପାରେ ମୁଁ ହେଉଛି ବଡ଼। ଶିବ ରହିଲେ, ପାର୍ବତୀ ରହିଲେ, ବ୍ରହ୍ମା ରହିଲେ, ବିଷ୍ଣୁ ରହିଲେ। କହିଲେ ତୁ ଏତେ ଠାକୁରଙ୍କୁ ରଖିଛି, ତୁ କହୁଛୁ ବଡ଼? ଆଇରେ ତୁ ବଡ଼? ନା ନା ନା। କହିଲା ହାଇଓ ସମସ୍ତେ ତ ବଡ଼ ବଡ଼ ହେଲା, ମତେ କ'ଣ କହୁଛ ଏ ମୁଁ ବଡ଼? ମତେ ତମେ ସମଠୁ ଛୋଟ କରିଦେଲଣି। କନିଷ୍ଠ ଆଙ୍ଗୁଠି କହିଲା, ମୁଁ ହେଉଛି ସବୁଠାରୁ ବଡ଼ ତୁମମାନଙ୍କ ଠାରୁ। ପ୍ରମାଣ ଦେ, ଖାଲି କହିଦେଲେ ହବ? କବଲା ଦେଖା, ପଟା ଦେଖା, ପାଉତି ଦେଖା, ତୁ କେମିତି ବଡ଼ ପୁଅ ଦେଖା। କହିଲା ଏଇ ନମସ୍କାର। କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କର ମୂଳେ ତୁ ଗୋବିନ୍ଦ, ପ୍ରଭାତେ କର ଦର୍ଶନ। ସବୁଠାରୁ ମୁଁ ରହିବି ଆଗରେ। ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀଙ୍କି ପ୍ରଥମେ ଦର୍ଶନ କରିବା ଲୋକ ମୋ ଉପରେ ମା ସବୁ। ତୁମେ ସିନା ମହାଲକ୍ଷ୍ମୀକି ରଖିଛ, ମୁଁ ରଖିଛି ମହାକାଳୀକି, ମୁଁ ରଖିଛି ମହାଲକ୍ଷ୍ମୀ, ମୁଁ ରଖିଛି ମହାସରସ୍ୱତୀଙ୍କି, ମୁଁ ରଖିଛି ଦେବତାଙ୍କୁ, ମୁଁ ରଖିଛି ଦାନବଙ୍କୁ, ମୁଁ ରଖିଛି ଯକ୍ଷଙ୍କୁ, ମୁଁ ରଖିଛି ଗନ୍ଧର୍ବଙ୍କୁ, ମୁଁ ରଖିଛି କିନ୍ନରଙ୍କୁ। ବାପା ମରଣ ହବ ଆଗ ମୁଁ ବାହାରିବି, ବାପା ନମସ୍କାର କରିବି ଆଗ ମୁଁ, ଆଶୀର୍ବାଦ ପାଇବି ଆଗ ମୁଁ। ତେବେ ମୁଁ ହେଉଛି ସବୁଠାରୁ ବଡ଼।
ତୁମେ ତ ସମସ୍ତେ ବଡ଼ ହେଇଗଲ। ଆରେ ହେ, ବୁଢ଼ା ହେଲେ ଆକୁ କେହି ପଚାରନ୍ତିନି ରେ। ଆରେ ଇଏ କୁଆଡ଼େ ଯିବ? କହିଲା, ତମେ ସମସ୍ତେ ବଡ଼ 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 କହୁଛ, ଆଚ୍ଛା ମୋ ବିନା ତମର ସ୍ଥିତି କ'ଣ ଅଛି? ବୋଲିଏ ସୀତାରାମ ଭଗବାନ କି। କହିଲେ, ଏଇ ମୋ ବିନା ତମର ଗତି ମୁକ୍ତି କିଛି ନାହିଁ। ଯଦି ମତେ କାଟି ଦିଆଯାଏ ତେବେ ତମେ ଇଏ ଚାରିଟା ଥାଇକି କିଛି ଲାଭ ନାହିଁ। କ'ଣ କରିବ? ଡାକୁଥିବ କେବଳ, କେହି ଆସିପାରିବେ ନାହିଁ, କାରଣ ଇଏ ତମକୁ ସବୁ ସପୋର୍ଟ ଦିଏ। ଅର୍ଥାତ୍ ଘରର ଏଠୁ ପ୍ରମାଣ କ'ଣ ମିଳିଲା ନା, ଘରର ମାଲିକ ବୁଢ଼ା ହେଲେ ମଧ୍ୟ ସେ ଯେ ପର୍ଯ୍ୟନ୍ତ ଘରେ ବସିଛି ସେଠି ଆଉ କେହି ବଡ଼ ହେଇପାରିବେ ନାହିଁ। ଧନ ବଡ଼ ହେଇପାରିବ ନାହିଁ, ଜନ ବଡ଼ ହେଇପାରିବେ ନାହିଁ, ଯୌବନ ବଡ଼ ହେଇପାରିବ ନାହିଁ, ଦେବତା ବଡ଼ ହେଇପାରିବେ ନାହିଁ। ସେଠି ବଡ଼ କିଏ ନା ଘରର ମୁରବୀ, ଅର୍ଥାତ୍ ଘରର ଗୁରୁ, ଘରର ଜ୍ୟେଷ୍ଠ, ଘରର ଶ୍ରେଷ୍ଠ, ଘରର ବରିଷ୍ଠ, ଘରର ନ୍ୟାୟଦାତା, ସିଏ ହେଉଛି ସବୁଠାରୁ ବଡ଼। ତେଣୁ ଏ ସଂସାର ଭିତରେ ମଙ୍ଗଳ ଏତିକି ବେଳେ ଆସିବ ଯେତେବେଳେ ତୁମେ କ'ଣ କରିବ? ପିତା ମାତାଙ୍କୁ ସମ୍ମାନ ଦବ, ଗୁରୁଜନଙ୍କୁ ସମ୍ମାନ ଦବ। ଇଏ ପିତା ମାତା କ'ଣ କରନ୍ତି, କ'ଣ ମାଗନ୍ତି? ବରମ୍ୟେ କୋ ଗୁଣୀ ପୁତ୍ର ନ ଚ ମୂର୍ଖ ଶତାନ୍ୟପି ଏକଶ୍ଚନ୍ଦ୍ର ତମୋହନ୍ତି ନ ଚ ତାରା ଗଣୋପି ଚ। ମାଗିଲେ ସେଇଆ, ବିନିତା ସେଇଆ ମାଗିଲେ, ଗରୁଡ଼କୁ ମାଗିଥିଲେ। ଗରୁଡ଼ କହିଲା, ମୋର ଦୁଇଟି ପୁଅ ବରଂ ମୋର ହଜାରେ ପୁତ୍ର ଦରକାର ନାହିଁ, ଏମାନଙ୍କ କ'ଣ ହେବେ ନା ସମକକ୍ଷ ହେବେ। ବିନିତା ଯାହା ମାଗିଥିଲେ ଗରୁଡ଼ ସେୟା କଲେ। ପଚାରୁଛ ପୁଣି ମା କାହିଁକି ସଂସାର ରହିବି? ସଂସାରରେ ରହିବିନି। ଚାଲିଲେ କୋଉଠିକି? ସନ୍ନ୍ୟାସ ବ୍ରତ ଧାରଣ କରିଲେ। ପାଇଲେ କାହାକୁ ନା ନାରାୟଣକୁ ପାଇଲେ। ବୋଲିଏ ନାରାୟଣ ଭଗବାନ କି। ନାରାୟଣକୁ ତପସ୍ୟା କରି ପାଇସାରିଲା ପରେ ନାରାୟଣକୁ ଭିକ୍ଷା ମାଗିଲେ, ପ୍ରଭୁ ଆପଣ ତ ହେଉଛନ୍ତି ସଚରାଚର ଅତ୍ର ତତ୍ର ସର୍ବତ୍ର ବିରାଜିତ, କିନ୍ତୁ ପ୍ରଭୁ ଆପଣଙ୍କର ସେ ପଦ୍ମ ପଲାସିତ ନୟନ, ସେ ଅପୂର୍ବ ବିସ୍ତୃତ ଶରୀର, ଆପଣ ଟିକେ କ'ଣ କରନ୍ତୁ, ଆପଣ ଟିକେ ମୋତେ ଟିକେ ବାହନ କରିଦିଅନ୍ତୁ, ଆପଣଙ୍କର ସେବକ ମୁଁ ହେଇଯାଏ, ମୁଁ ହେଇଯାଏ ଆପଣଙ୍କର ଦାସ, ଆପଣଙ୍କର କୀତଦାସ ହେଇଯାଏ। ସଦା ସର୍ବଦା କ'ଣ କରନ୍ତି ଆପଣଙ୍କର ପାପ ପୁଣ୍ୟ ଭଗବାନଙ୍କୁ ଦି ବା ଚାରୋଟି ଜିନିଷ ଚାହାନ୍ତି ଆଜ୍ଞା। ପତ୍ର ପୁଷ୍ପಂ ଫଳଂ ତୋୟଂ ୟୋ ମେ ଭକ୍ତ ପ୍ରୟଚ୍ଛତି। ପତ୍ରଟିଏ ଚାହାନ୍ତି, ଅର୍ଥାତ୍ ଗରୁଡ଼ କ'ଣ କରନ୍ତି? ଗରୁଡ଼ଙ୍କଠୁ ଶିକ୍ଷା କ'ଣ ମିଳେ? ହାତ ଯୋଡ଼ିଦେଲେ, ଅର୍ଥାତ୍ କରପତ୍ର, ଆଉ କ'ଣ ନା ପୁଷ୍ପ, ମନଟାକୁ କୋମଳ କରିଦେଲେ। ଆଉ କ'ଣ? ଫଳ। ପାପ ମୋର ଦରକାର ନାହିଁ, ପୁଣ୍ୟ ଦରକାର ନାହିଁ, ପ୍ରଭୁ ଆପଣ ମୋ ପେଟେ ସବାର ହେଇଯାଆନ୍ତୁ। ଆଉ ଜଳ, ଯେତେବେଳେ ଆଖିରୁ ଲୁହ ଢାଳିଲେ ଭଗବାନ କ'ଣ କଲେ? ତାଙ୍କ ଆସନ ଟଳମଳ ହେଲା। ଲକ୍ଷ୍ମୀ କହିଲେ, ଆଉ ତା ପୁଅକୁ ଦୁଃଖ ଦିଅନି, ତାହେଲେ କ'ଣ କରିବା? ପିଠିରେ ବସିଯାଅ। ସାବାର ହେଲେ କିଏ ନା ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ, ଲକ୍ଷ୍ମୀ ନାରାୟଣ ନାରାୟଣ। ଲକ୍ଷ୍ମୀ ନାରାୟଣ ଦୁଇ ହେଲେ କ'ଣ ହେଲେ? ଗରୁଡ଼କୁ ପୁତ୍ର କଲେ। ଗରୁଡ଼ ହେଇଗଲା କ'ଣ ନା ଭଗବାନଙ୍କର ସେବକ ହେଇଗଲା। ଏଇ ଗରୁଡ଼ ଦିନେ ଭଗବାନଙ୍କୁ ଅତ୍ୟନ୍ତ ବିନମ୍ର ଭାବ ନେଇ ଭଗବାନଙ୍କୁ ପ୍ରଶ୍ନ ପଚାରୁଛେ, ମନୁଷ୍ୟ ଶରୀର ଭିତରେ ଯଦି ପ୍ରଭୁ ଆପଣ ବିରାଜମାନ ଅଛନ୍ତି, ତେବେ ଏ ମନୁଷ୍ୟକୁ ଦୁଃଖ ଆସେ କାହିଁକି? ମନୁଷ୍ୟକୁ ବିପଦ ଆସେ କାହିଁକି? ଆଉ ମନୁଷ୍ୟକୁ ଆପଣ ଏତେ ଡରାନ୍ତି କାହିଁକି? କାହିଁକି ନା ଯୋଉ ମଣିଷଟିରେ ଧନ ଆର ମଣିଷଟାକୁ ପୋଡ଼ିବାକୁ ଯାଏ, ମରିଗଲା ପରେ ଗୋଟିଏ ଶୋଇଥିବ, ଚାରିପଟେ ସମସ୍ତେ ଜପୁଥିବେ କ'ଣ? ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ, ରାମ ନାମ ସତ୍ୟ ହେ, ହରି ନାମ ସତ୍ୟ ହେ। ଆରେ ପାଗଳ, ତୁ ଯଦି କହୁଛୁ ରାମ ନାମ ସତ୍ୟ, ହରି ନାମ ସତ୍ୟ, ତେବେ ତୁ ସେ ନାମକୁ ଓଲଟେଇ ଦେଲେ ମନା ତୁ କାହିଁ କରୁଛୁ? ରାମ ନାମ ସତ୍ସଙ୍ଗ ହଉଛି, ତୁ କାହିଁକି ଯାଉନୁ? ସତ୍ସଙ୍ଗରେ ହଉଛି, ସେଠି ମନ ଲାଗୁନି, ମେଲୋଡ଼ିରେ ମନ ଲାଗୁଛି। ହିରୋ ବାଙ୍କେ ଡ୍ୟାନ୍ସ, ଲାଲ ପାଣି ବୋତଲ, ମଦ, ଜୁଆ ଆଡ଼କୁ କାହିଁ ଯାଉଛୁ? ସେଇ ଲୋକଟା ଯଦି ଯାଉଛୁ, ତାକୁ ପୁଣି ଯେତେବେଳେ କାନ୍ଧରେ ଥଉଛୁ, କାହିଁକି ଏ ମଦ ମାଉସ ମାଛ ମାଂସ ଭୁଲିକିନି ରାମ ନାମ ସତ୍ୟ ହେ ହଉଛୁ? ଆର କାରଣ ପଚାରିଛନ୍ତି ଗରୁଡ଼ ଯେତେବେଳେ ଭଗବାନଙ୍କୁ, ଭଗବାନ କହୁଛନ୍ତି କ'ଣ ନା, ଏ ମନୁଷ୍ୟ ଭିତରେ ସବୁ କିଛି ଭୁଲିଯାଏ କ'ଣ ପାଇଁ ନା ଅହଙ୍କାର ତାକୁ ମାଡ଼ି ବସେ। ଯଦି ମନୁଷ୍ୟ ଥରେ ମାତ୍ର ବିଚାର କରନ୍ତା, ମୁଁ କିଏ, ମୁଁ କୋଉଠୁ ଆସିଛି, ମୁଁ କ'ଣ କରିବା ଦରକାର, ମୁଁ କ'ଣ ନ କରିବା ଦରକାର, ଭଲ କର୍ମ କଲେ କ'ଣ ପାଇବି, ମନ୍ଦ କର୍ମ କଲେ କ'ଣ ପାଇବି, ମୋ ଶରୀରର ମୋ ଜୀବନର ଲକ୍ଷ୍ୟସ୍ଥଳ କ'ଣ, ସେ ମନୁଷ୍ୟ ଆଉ ଅପରାଧ କରନ୍ତା ନାହିଁ। ଯୁଗ ସତ୍ୟ ଯୁଗ ହେଇଯାନ୍ତା, ସମସ୍ତଙ୍କ ଭିତରେ କ'ଣ ହୁଅନ୍ତା ନା ସତ୍ୟ ଶାନ୍ତି ଦୟାରେ ପରିପୂର୍ଣ୍ଣ ହେଇ ରାମ ରାଜ୍ୟ ହୁଅନ୍ତା। ତେବେ ଇଏ କାହିଁକି ହଉନି ନା ଆଦେରେ ଗୋଟେ ଅଛି ଆଜ୍ଞା। ଇଏ ଆଜ୍ଞା ଜଣେ ବର ମାଗିଛି, ସେଇଥିପାଇଁ ମନୁଷ୍ୟ ବିପଦମୁଖୀ ହଉଛି। ସେ ବର କଥା ଆଗାମୀ ଅଧ୍ୟାୟରେ ଆଲୋଚନା କରିବା। କିଏ ବର ମାଗିଥିଲା, କ'ଣ ପାଇଁ ଆମେ ଏତେ ଉତ୍ପାତ ହଉଛେ, ସେ ବର କଥା ଅନେକ କଥା। ଯଦି ଏଠି ଆପଣ ଭୁଲ କରୁଛନ୍ତି, ଗରୁଡ଼ ପୁରାଣ ଦର୍ଶଉଛନ୍ତି, ଇଏ ଧନରେ ତୁ କ'ଣ କରିବା ଦରକାର ନା ଏ ଗରୁଡ଼ ପୁରାଣକୁ ଥରେ ଶ୍ରବଣ କର। ଶ୍ରବଣ କରିସାରିଲା ପରେ ତୋ ଜୀବନରେ ଯେତେ ଅପରାଧ କରିଥିବୁ ସେ ଅପରାଧରୁ ମୁକ୍ତି ପାଇଯିବୁ। ଅର୍ଥାତ୍ ସେ କ'ଣ ନା ଗରୁଡ଼ ପୁରାଣରେ ପ୍ରଥମେ କହୁଛନ୍ତି କ'ଣ ନା ପ୍ରଥମ ଆରମ୍ଭ ଯୋଉ ମନୁଷ୍ୟଟା ଗଲା, ଗୋ ଏଣ୍ଟେ ଗନ ହେଇଗଲା, ସବୁ ଅହଙ୍କାର ଅହଙ୍କାର ମୋର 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 କହି ଚାଲିଗଲା। ଘର କହୁଥିବ get out from my house, get out, ବାହାରେ ଘରେ, କାରଣ ତୁ ଏଠି ଯେତେ ସମୟ ରହିବୁ ଘର ବାସି ମଡ଼ା ଆଇବ, ଗନ୍ଧେଇବ, ଭୂତ ପ୍ରବେଶ କରିବା। ଏ ଭୂତ କ'ଣ, ପ୍ରେତ କ'ଣ? ବ୍ୟାଙ୍କ ବାଲାନ୍ସ କହିବ ତୋର କିଛି ନାହିଁ, ବେକରେ ପକେଇଥିଲା ସୁନାଟା ହାରଟା, କହିଲା ଏକ ଛଡ଼େଇ ଆଣେ ତାକୁ। ସବୁ ଆଜ୍ଞା ତୋଠୁ ପଳେଇ ଯିବେ, ସବୁ ଆଜ୍ଞା ପଳେଇବେ। କିଏ ମାଲିକ କିଏ ନିଜର ଏଠି କେହି ନାହାନ୍ତି। ସ୍ତ୍ରୀ ପୋଛିଦବ ସିନ୍ଦୁର, ଶଙ୍ଖା ବାଡ଼େଇ ଦବ, ଇଏ ହେଉଛି ପ୍ରେତ କର୍ମ ଆରମ୍ଭ ହେଇଗଲା। ଆଉ ମନୁଷ୍ୟଟି ମନୁଷ୍ୟ ହେଇକି ନାହିଁ। ଏଠି ଯୋଉ ପର୍ଯ୍ୟନ୍ତ ପ୍ରାଣ ଥିଲା ସେ ପର୍ଯ୍ୟନ୍ତ ଥିଲା ସେ ଜୀବ। ଆଉ ଜୀବଠୁ ଯେତେବେଳେ ଗଲା ପବନ, ଗୋ ଏଣ୍ଟେ ଗନ ହେଲା, ଟିକେ ଜଷ୍ଟ ଡ୍ରପ୍ ମିନିଟ୍, ସେତେବେଳେ କ'ଣ ହବ ନା ଇଏ ଶବ ହେଇଯିବ, ପ୍ରେତ ହେଇଯିବ। ସେ ଶବର ଯତ୍ନ କେମିତି ନେବେ ନା ଶବ ଦିହରେ ଆପଣ ତାର ମୁଖକୁ ଦର୍ଶନ କରନ୍ତୁନି। ପ୍ରଥମ ଶବର ମୁଖକୁ ଦର୍ଶନ କରନ୍ତୁ ନାହିଁ, ପ୍ରଥମ କଥା ମନେ ରଖିବେ। କୋଉ ସମୟରେ ଦର୍ଶନ କରିବେ? ଶବର ପ୍ରାଣ ଯିବା ବେଳେ ଯାର 5 ମିନିଟ୍ ପର୍ଯ୍ୟନ୍ତ ଶବକୁ ସେତିକି ସମୟ ଦର୍ଶନ କରିବେ, ଆଉ ଦର୍ଶନ କରିବେ ନାହିଁ। 5 ମିନିଟ୍, 5 ମିନିଟ୍ 10 ମିନିଟ୍ ମାତ୍ର ତ କୁହାଯାଇଛି କେତେ ଦଣ୍ଡ ଗରୁଡ଼ ପୁରାଣ ବର୍ଣ୍ଣନା କରିଛନ୍ତି। ସେତିକି ସମୟ ଦର୍ଶନ କରନ୍ତୁ, ତାପରେ ଆଉ ଦର୍ଶନ ହେଇପାରିବନି। ଅର୍ଥାତ୍ ସେ ସମୟରେ କିଏ ପ୍ରବେଶ କରନ୍ତି ନା ଇନ୍ଦ୍ର, ଅଗ୍ନି, ଯମ, ନୈଋତ, ବରୁଣ, ବାୟୁ, କୁବେର, ବ୍ରହ୍ମଣ, ଅନନ୍ତ ସମସ୍ତେ ଶବ ଧୀରେ ବିରା ସବାର ହେଇଯାନ୍ତି। ଶବ ହେଇଯାଏ ଶିବ, ଶବ ଦେହରେ ବ୍ରହ୍ମା, ବିଷ୍ଣୁ, ରୁଦ୍ର ବିରାଜମାନ କରନ୍ତି। ଶବ ଦେହରେ ଶବକୁ କେମିତି ଆପଣ ରଖିବେ? ଯେତେବେଳେ ପ୍ରାଣ ଯାଉଛି, ଶବକୁ ଏକ ମଣ୍ଡଳ କରନ୍ତୁ। ଶବ ମଣ୍ଡଳ ଅଛି, ବ୍ରାହ୍ମଣକୁ ଡାକନ୍ତୁ, ଶବାରୂଢ଼ ମଣ୍ଡଳ ପଡ଼ିବ। ସେଥିପାଇଁ ଆସନରେ ଶବାସନ ଅଛି, ବୀରାସନ ଅଛନ୍ତି। ଶବରେ ମଣ୍ଡଳ କଟାଯିବ, ଆଉ ସେ ମଣ୍ଡଳରେ କୁଶ ଥୁଅନ୍ତୁ, 11ଟି କୁଶ ଥୁଅନ୍ତୁ, ଆଉ କୁଶରେ ତିଳ ଅର୍ଥାତ୍ ଖସା ଥୁଅନ୍ତୁ। ସେ ଖସାକୁ ରଖିକରି ଧଳା ଚାଦର ପକାନ୍ତୁ। ସେ ଧଳା ଚାଦରରେ ଶବକୁ ତା ମୁହଁକୁ ଘୋଡ଼େଇ କରି ଶବକୁ ରଖନ୍ତୁ। ଶବକୁ ରଖି ସାରିଲା ପରେ ଆଉ କ'ଣ କ'ଣ କାର୍ଯ୍ୟ ଅଛି, ଏ ତ ଅନେକ କଥା। ଗରୁଡ଼ ପୁରାଣ ଯଦି ବର୍ଷେ 2 ବର୍ଷ ଆଲୋଚନା କରାଯାଏ ସରିବ ନାହିଁ। ପ୍ରତ୍ୟେକଟି କଥା ହେଉଛି ରହସ୍ୟମୟ, ଆପଣଙ୍କୁ ଶିକ୍ଷା ଦେବ, ନୀତି ଦେଖେଇବ, ଆଦର୍ଶ ଦେଖେଇବ, ବାଟ ଦେଖେଇବ। ଭଲ ବାଟକୁ ଆପଣ ଆସିବେ। ଆପଣ ଆଉ ପାପ କରିବା ପୂର୍ବରୁ ମୁଁ ଏଠି ବ୍ୟାସାସନରୁ 100% ଗ୍ୟାରେଣ୍ଟି ମାରି କହୁଛି, ଆପଣଙ୍କ 90% ଆଉ ପାପ କରିବେନି, ଆଉ ଭଲ ବାଟକୁ ଆସିବେ। ଦେଖିବା ଶବ ସହିତ ଆଉ କ'ଣ କ'ଣ କରାଯିବ। ଧୀରେ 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 ଗରୁଡ଼ ପୁରାଣକୁ ଆପଣ ପ୍ରବେଶ କରନ୍ତୁ। ଗରୁଡ଼ ପୁରାଣ ମାଧ୍ୟମରେ ଆପଣଙ୍କୁ ସଂକ୍ଷିପ୍ତ ବାଟ ମୁଁ ଏ ଅଧମ ଯାହା କିଛି ଭଗବାନ କୃପାରୁ ମିଳିଛି ଆପଣଙ୍କ ପାଖରେ ବାଣ୍ଟିବି। ନିଶ୍ଚିତ ଭାବରେ ପ୍ରେତକର୍ମ ଆପଣ କେମିତି କରିବେ, ଶ୍ରାଦ୍ଧ କେମିତି କରିବେ ଆପଣଙ୍କ ପାଖରେ ଦର୍ଶେଇବି, କିନ୍ତୁ ଆଜି ନୁହେଁ, ସମୟ ନିର୍ଦ୍ଦେଶ ଦେଲେଣି। ଆଗାମୀ ଅଧ୍ୟାୟରେ ପ୍ରେତକର୍ମ କେମିତି ହେବ, ଶବ ଦାହନ କେମିତି ହେବ ବିସ୍ତୃତ ଭାବରେ ଆଲୋଚନା କରିବା। ତେବେ ଆଜି ବିଦାୟ ଦିଅନ୍ତୁ। ରାଧେ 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 ଗୋବିନ୍ଦା, ରାଧେ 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 ଗୋବିନ୍ଦା, ରାଧେ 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 ଗୋବିନ୍ଦା, ରାଧେ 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 ଗୋବିନ୍ଦା।